ଚାଷୀ ଭାଇ ଜିନ୍ଦାବାଦ, ଚାଷୀ ଏକତା ଜିନ୍ଦାବାଦ, ଚାଷୀ ଏକତା ଜିନ୍ଦାବାଦ। ବିଜୁଳି ବିଭାଗ ହାୟ ହାୟ।
ପ୍ରଶାସନଙ୍କ ଲିଖିତ ପ୍ରତିଶ୍ରୁତିରେ ମଧ୍ୟ ହୋଇପାରିଲା ନାହିଁ ସମସ୍ୟାର ସମାଧାନ। ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହୋଇଥିବାର ଦେଖିବାକୁ ମିଳିଛି। ଲୋ ଭୋଲ୍ଟେଜ୍ ଏବଂ ଅଘୋଷିତ ବିଜୁଳି କାଟ ସମସ୍ୟାକୁ ନେଇ ରାୟଘର ଉମରକୋଟ ମୁଖ୍ୟ ସରକୁଲି ଛକରେ ପୁଣି ରାସ୍ତା ଅବରୋଧ କରିଛନ୍ତି ଚାଷୀ। ସୂଚନା ଅନୁସାରେ ସମାନ ସମସ୍ୟାକୁ ନେଇ ଗତ 20 ତାରିଖ ଦିନ ରାସ୍ତା ଅବରୋଧ କରିଥିଲେ ଚାଷୀମାନେ। ପ୍ରଶାସନ ଲୋ ଭୋଲ୍ଟେଜ୍ ଏବଂ ଅଘୋଷିତ ବିଜୁଳି କାଟ ସମସ୍ୟାର ସମାଧାନ ପାଇଁ ଲିଖିତ ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ସେମାନେ ରାସ୍ତାରୁ ହଟିଥିଲେ, କିନ୍ତୁ କୌଣସି ପ୍ରକାରର ସମାଧାନ ହୋଇପାରି ନାହିଁ। ବିଭାଗୀୟ ଅଧିକାରୀମାନେ ଏହି ସମସ୍ୟା ନେଇ ଅବଗତ ଥାଇ ମଧ୍ୟ ସମାଧାନ କରୁନାହାନ୍ତି। ରାୟଘର ବ୍ଲକର 5 ଗୋଟି ପଞ୍ଚାୟତର ଶତାଧିକ ଚାଷୀ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ସମାଧାନ ନ ହେବା ପର୍ଯ୍ୟନ୍ତ ରାସ୍ତା ଅବରୋଧ ହେବ ବୋଲି ଚାଷୀମାନେ କହିଛନ୍ତି। ଏହି ରାସ୍ତା ଅବରୋଧ ପାଇଁ ଦୁଇ ପାର୍ଶ୍ୱରେ ଶତାଧିକ ଗାଡ଼ି ଅଟକି ରହିଥିବାର ଦେଖିବାକୁ ମିଳିଛି।
ରାୟଗଡ଼ ଅଞ୍ଚଳର ଚାଷୀମାନେ ଏବଂ ଏଇ 5ଟା ପଞ୍ଚାୟତର ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇବାର କାରଣ ଏହା, ଆମର ଲୋ ଭୋଲ୍ଟେଜ୍ ସମସ୍ୟା ପ୍ରାୟ 40 ଦିନ ହେଲାଣି ଆମର ଅଞ୍ଚଳରେ ଲୋ ଭୋଲ୍ଟେଜ୍ ଚାଲିଛି। ତାର ପାଇଁ ଆମେ ବାରମ୍ବାର ବିଦ୍ୟୁତ ବିଭାଗକୁ ରାୟଗଡ଼ ବ୍ଲକ ତରଫରୁ ମଧ୍ୟ ଆମେ ଯାଇକି ସେମାନଙ୍କୁ ଗୁହାରି କରିଛୁ, ସେମାନଙ୍କୁ ଜଣାଇଛୁ। ଜଣାଇବା ସତ୍ତ୍ୱେ ମଧ୍ୟ ଆଜି ପର୍ଯ୍ୟନ୍ତ ସେ ବିଦ୍ୟୁତର ଲୋ ଭୋଲ୍ଟେଜ୍ ସମସ୍ୟା ତାର ସମାଧାନ ହେଲା ନାହିଁ। ବିଗତ 20 ତାରିଖରୁ ଆମେ ବସିଥିଲୁ 2 ଦିନ। 20 ତାରିଖ ଦିନ SDO, ଏକ୍ଜୁନ, BDO, ତହସିଲଦାର ସମସ୍ତେ ଆଇଲେ ଏଇଠି, ସେମାନେ ପ୍ରତିଶ୍ରୁତି ଦେଲେ 21 ତାରିଖ ସନ୍ଧ୍ୟା ସୁଦ୍ଧା ଆମେ ଫୁଲ୍ ଭୋଲ୍ଟେଜ୍ ତ ଦେଇପାରିବୁ ନାହିଁ, ହେଲେ ବି ମୋଟର ଚାଲିବ, ଆପଣମାନଙ୍କର ଚାଷ କାମ ବି ଠିକ୍ ଭାବରେ ହେବ, ଏ ପ୍ରତିଶ୍ରୁତି ସେମାନେ ଦେଇଥିଲେ। କିନ୍ତୁ ଆଜିକି ପ୍ରାୟ 10 ଦିନ ହେଲାଣି, ଯେମିତି କଥା ଦେଇକି ଗଲେ ତା ପରଠାରୁ ଧୀରେ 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 ଭୋଲ୍ଟେଜଟା ଆହୁରି ଡାଉନ୍ ହେଇଗଲା ସିନା ଉପରକୁ ଉଠିଲା ନାହିଁ। ତେଣୁକରି ଆଜି ପୁଣି ଚାଷୀ ବାଧ୍ୟ ହେଇଛନ୍ତି ରାଜରାସ୍ତାକୁ ଓହ୍ଲାଇବା ପାଇଁ, ରାସ୍ତାରେ ବସିବା।
ନବରଙ୍ଗପୁରରୁ ଅନିଲ କୁମାର ଭତ୍ରାଙ୍କ ରିପୋର୍ଟ, ଖବର ଓଡ଼ିଶା।